ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କନ୍ୟାକୁମାରୀ ରାଜୁ। Welcome to back my YouTube channel. ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଚିକେନ୍ ବିରିୟାନୀ ବନେଇବି। ଆଉ ଦେଖନ୍ତୁ ମୁଁ କେମିତି ଚିକେନ୍ ବିରିୟାନୀ ବନାଉଛି ଆଉ ମୋର ଷ୍ଟାଇଲରେ। ଆଉ ଆପଣମାନଙ୍କୁ ସବୁ ବିରିୟାନୀ ବହୁତ ଭଲ ଲାଗୁଥିବ ଆଉ ଏଇଟା ବନେଇକି ଦେଖିବେ। ପ୍ରଥମେ ମୁଁ ପ୍ୟାନ୍ରେ, ମୋର ବିରିୟାନୀ କୁକର୍ରେ ମୁଁ ଟିକେ ଚିନି ଦେଲି। ଚିନି ଟିକେ ଲାଲ ହେଲା ପରେ ଲବଙ୍ଗ 3 4ଟା ଦେଲି। ଆଉ ସେଥିରେ ପିଆଜ କାଟିଥିଲି, ସ୍ଲାଇସ୍ କରିଥିଲି, ପିଆଜ ଦେଲି। ଆଉ ସେଥିରେ ଦାଲଚିନି ପାଉଡ଼ର ଦେଲି। ମୁଁ ସବୁ ପାଉଡ଼ର କରିକି ରଖିଥାଏ। ତେଜପତ୍ତା ବି ପାଉଡ଼ର କରିଛି ମୁଁ। ଆଉ ଗୋଲମରିଚ, ଯେଉଁଟାକି ବ୍ଲାକ୍ ପେପର୍, ସେଟା ବି ମୁଁ ପାଉଡ଼ର କରିକି ରଖିଥାଏ। ଆଉ ମୁଁ ସବୁବେଳେ ଏମିତି ପାଉଡ଼ର ହିଁ ଟିକେ ଟିକେ ଦିଏ। ଆଉ ଲବଙ୍ଗର ପାଉଡ଼ର ନଥିଲା, ସେଥିଲାଗି ଲବଙ୍ଗ ସେମିତି ପକାଇଥିଲି। ଏଇଟା ହେଉଛି ତେଜପତ୍ତା ପାଉଡ଼ର। ଆଉ ବହୁତ ଇଜି ହେଇଥାଏ ଏଇଟା ପାଉଡ଼ର କରିକି ରଖିଦେଲେ। ଇଭେନ୍ ମୁଁ ଚାଏ ମସଲାରେ ବି ଏସବୁ ୟୁଜ୍ କରେ ଆଉ ଏଇସବୁ ନନଭେଜ୍ ଆଇଟମ୍ରେ ବି ମୁଁ ୟୁଜ୍ କରିଥାଏ। ଆଉ ତେଜପତ୍ତା ଏଇଥିରେ ମୁଁ ଦେଲି କଢ଼ି ପତ୍ତା। ଆଉ କଢ଼ି ପତ୍ତାର ଫ୍ଲେଭର୍ ଆମକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସେ କଢ଼ି ପତ୍ତା ପକାଇଥାଏ ନନଭେଜ୍ରେ ବି, ଚିକେନରେ ସ୍ପେଶିଆଲି ବହୁତ ଭଲ ଲାଗେ। ଏଥିରେ ମୁଁ ସୋରିଷ ତେଲ ଦେଇଛି। ଆଉ ଦେଖନ୍ତୁ, ଏଇପଟ ଆଡ଼େ ମୁଁ ଭାତ, ଆମର ବାସୁମତୀ ରାଇସ୍ ବସେଇ ଦେଇଛି। ଆଉ ସେଇଥିରେ ଲୁଣ ପ୍ରଥମେ ଦେଲି। ଆଉ ମୁଁ 1.5 ଗ୍ଲାସ୍ ଚାଉଳ କରିଥିଲି, 300 ଗ୍ରାମ ଚାଉଳ। ତ ସେଥିରେ ମୁଁ ଚାଉଳ ପାଣି ସବୁ ଏକା ସାଙ୍ଗରେ ଦେଇଦେଲି। ଆଉ ମୋର ଫ୍ଲେମ୍ଟା ଟିକେ ହାଇ, ତ ସେଥିରେ ଜଲ୍ଦି ଜଲ୍ଦି ଗରମ ହେଇଯାଏ, ତ ସେଥିଲାଗି ମୁଁ ଏକା ସାଙ୍ଗରେ ସବୁ ଦେଇଦିଏ। ଏଥିରେ ବି ମୁଁ ତେଜପତ୍ତା ପାଉଡ଼ର ଦେଲି। ଆଉ ଏଥିରେ ଡାଲଚିନି ପାଉଡ଼ର ବି ଦେବି ଆଉ ଆମର ଗୋଲମରିଚ ପାଉଡ଼ର ବି ଦେବି। ତାପରେ ଏଇଟା 2-3 ଫୁଟଣରେ ଏଇଟା ହେଇଯିବ। ଆଉ ମୁଁ ଦେଖେଇବି ଏଇଟା କେମିତି, କେତିକି ୟାର ସିଝିବାର ରହିବ, କେତିକି ସିଝିବା ଦରକାର ଚାଉଳଟା। ଆଉ ଏଥିରେ ଯଦି ସିଝିଗଲା, ବହୁତ ସିଝିଗଲା, ତ ବିରିୟାନୀ ବେକାର ଲାଗିବ। ଏଥିରେ ଲବଙ୍ଗ 4ଟା ଦେଲି ଆଉ ଇଲାଇଚି ଟିକେ ଛେଚିକି ଦେଇଦେଲି। ଟିକେ ଘାଣ୍ଟି ଦେବି। ମୁଁ ଏକା ସାଙ୍ଗରେ ହିଁ ସବୁ କରିଦିଏ ଆଉ ପାଣି ଫୁଟିଲା ପରେ ଚାଉଳ ପକାଏନି, ସେମିତି ଏକା ସାଙ୍ଗରେ କରିଦିଏ। ମୁଁ ଆଉ ଗୋଟେ ପଟେ ବି ଏଇଟା ମସଲା ମୋର କଷିଛି, ସେଇପଟେ ଭାତ ରଖିଛି। ଆଉ ଏପଟେ ବି ପିଆଜ ଛାଣିବା ପାଇଁ ବ୍ରାଉନ୍, ଯେଉଁଟାକି ବ୍ରାଉନ୍ ଅନିଅନ୍ସ, ରୋଷ୍ଟେଡ଼୍ ଅନିଅନ୍ସ, ସେଇଟା ବି କରିବା। ଏଇ ମସଲାରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଉଛି। ଗୋଟେ 2ଟା ରସୁଣ ଆଉ 1 ଇଞ୍ଚ ଅଦା, ସେଟାକୁ ମୁଁ ବାଟିଦେଲି। ବାଟିକି ତାକୁ କଷୁଛେ। 1 କିଲୋ ଚିକେନରେ ମୁଁ ଗୋଟେ ବଡ଼ ବଡ଼ 4ଟା ପିଆଜ ନେଇଥିଲି। ଆଉ ସେଇଥିରେ ମୁଁ ଅଦା ଆଉ ରସୁଣ ପେଷ୍ଟ କରିଦେଲି, ପକାଇଦେଲି। ଦେଖନ୍ତୁ, ପିଆଜ ବି ମୁଁ ଛଣା ପାଇଁ ବସେଇ ଦେଇଛି। ତିନିଆଡ଼େ ତିନିଟା ରଖିଦେଇଛି, ତିନିଟା ଚୁଲାରେ ତିନିଟା ଜିନିଷ ଆଇଟମ୍ ରଖିଦେଇଛି। ଏଇପଟେ ମସଲା କଷୁଛି, ସେପଟେ ଭାତ ହେଉଛି, ଆଉ ଏଇପଟେ ଯେ ପିଆଜ ବି ଛାଣୁଛି। ଆଉ ଏମିତି କଲେ ମୋର ଟିକେ ଫଟାଫଟ ହେଇଯାଏ। ମୁଁ ଆକ୍ଚୁଆଲି ଗ୍ୟାସ୍ ଉପରେ ହିଁ ସବୁ ଜିନିଷ ରଖିଲା ଟାଇମ୍ରେ ହିଁ ମୁଁ ସବୁ କଟିଂ କରେ। ମୁଁ ଆଗରୁ କେବେ କଟିଂ କରି ରଖେନି। ମୋର ଏଇଟା ଗୋଟେ ଆଦତ ହେଇଗଲାଣି, ମୁଁ ଟିକେ ସ୍ପିଡ଼ଲି କରିଦିଏ। ଏଇଟା ହେଉଛି ବିରିୟାନୀ ମସଲା। ମୁଁ ଏଭରେଷ୍ଟର ବିରିୟାନୀ ମସଲା ପକାଇଛି। ଏଇଟା ଗୋଟେ 2 ସ୍ପୁନ୍ ପକାଇବେ 1 କିଲୋ ଚିକେନରେ। ଆଉ ମସଲାକୁ ପୁରା ପେସେନ୍ସ ଧରି ଘାଣ୍ଟିବାକୁ ପଡ଼ିବ। ଆଉ ଯଦି ଅଧା କୁକ୍ ହେଇଥିବ ତ କଞ୍ଚା ବାସନା ହେବ। ଆଉ ଏଇଟା ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ସେଇଥିରେ ମୁଁ ଟିକିଏ ସୋରିଷ ତେଲ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ଆଉ ସେଥିରେ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ଆଉ ଚିକେନରେ ବି ଲୁଣ ଦେଇଥିଲି, ପିଆଜରେ ବି ଲୁଣ ପକାଇଲି, ତ ଏବେ ଆଉ ଲୁଣ କିଛି ପକାଇବାକୁ ଦରକାର ନାହିଁ। ଖାଲି ଲଙ୍କା ପାଉଡ଼ର ଦେଇକି ତାକୁ କଷିବି। ଆଉ ଆପଣ ମସଲାକୁ ଯେତେ ଭଲ ଭାବେ କଷିବେ, ତା'ର କଞ୍ଚାପଣଟା ଏତେ ଆସିବନି। ଆଉ ଟ୍ରାଏ କରିବେ ପେସେନ୍ସ ଧରିକି, ବାସ୍ ଏଇଟା ହିଁ ଆମର ମେଇନ୍, ଯେଉଁଟାକି ଆମେ ମସଲା କଷିବା, ପେସେନ୍ସ ଧରିକି କଷିବାଟା। ଆଉ ଏଇଟା ମୁଁ ଖାଲି ଢାଙ୍କି ଦେଇଛି, ଏଇଟା ତା'ର କୁକ୍ ହେଉଥିବ। ଆଉ ସେପଟେ ମୋର ପିଆଜ ଛଣା ବି ବସିଛି, ପିଆଜଟାକୁ ବି ଟିକେ ଦେଖିଦେବି। ଆଉ ଭାତ ବି ଫୁଟି ଆସିଲାଣି, ତ ଏଇଟା ବି ଅଲରେଡ଼ି କୁକ୍ ହେଇଯିବ। ବିରିୟାନୀ ରାଇସ୍, ଯେଉଁଟାକି ମୁଁ ବାସୁମତୀ ଇଣ୍ଡିଆ ଗେଟ୍ର ରାଇସ୍ ନେଇଛି, ମୋତେ ସେଇଟା ହିଁ ଭଲ ଲାଗେ।
ଏଥିରେ ପିଆଜ ବି ହେଇ ଆସିଲାଣି। ମୁଁ ତାକୁ ସାନ ସବୁଠାରୁ ଯେଉଁ ଲୋ ଫ୍ଲେମ୍ ମୋର ଗ୍ୟାସ୍ ଛୋଟଟା, ସେଇଥିରେ ହିଁ ମୁଁ ପିଆଜ ଛଣାଟା ବସାଏ, ଯେଉଁଟାକି ପୋଡ଼ିବାର ଚାନ୍ସ ନଥାଏ, କମ୍ ଥାଏ। ଛୋଟିଆ ଗ୍ୟାସ୍ରେ ମୁଁ ପିଆଜ ଛଣା ବସାଇ ଦେଇଛି। ଆଉ ରାଇସ୍ ମୋର ହେଇ ଆସିଲାଣି। ବାସ୍, ତାକୁ ପୁରା ସିଝିଲା ଯାଏଁ କରିବେନି, 2-3 ଫୁଟଣରେ ସେ ହେଇଯିବ। ଆଉ ଏଥିରେ ଦେଖନ୍ତୁ, ମୁଁ କିଛି ଖଡ଼ା ମସଲା ପକେଇନି, ସବୁ ପାଉଡ଼ର ମସଲା ପକେଇଛି। ଆଉ କିଛି ଦେଖନ୍ତୁ, ଏଇଟା ହେଇଗଲାଣି। ଏଟାକୁ ଟିକେ ପ୍ରେସ୍ କରିବେ, ଯେଉଁଟାକି ସେଇଟା କିଛି ବି ଭାଙ୍ଗିଲା ଭଳିଆ ଲାଗିବନି, ଦବିବନି। ତ ଆପଣ ଭାବିବେ ସେଇଟା ହେଇଗଲା ବୋଲି। ସେଇଟା ପୁରା ହାଫ୍ କୁକ୍ କରିବାକୁ ପଡ଼ିବ। ମୋର ସେଇ ପିଆଜ ହେଇଗଲା, ଆଉ ଗୋଟେ ପିଆଜ ଦେଲି। ଆଉ ଏପଟେ ଦେଖନ୍ତୁ, ମୋର ବିରିୟାନୀ କଷା ବି ଚାଲିଛି, ତିନି ଆଡ଼ୁ ତିନିଟା ବସେଇ ଦେଇଛି। ସେପଟେ ରାଇସ୍ ହେଇଗଲା। ଆଉ ରାଇସ୍ରେ ଆମେ ସେଥିଲାଗି ଖଡ଼ା ମସଲା ପକାଇଲେ ସବୁ ପୁଣି ତାକୁ ବାହାର କରିବାକୁ ପଡ଼ିବ, ନହେଲେ ପୋଟଲିରେ ପକାଇବାକୁ ପଡ଼ିବ ଖଡ଼ା ମସଲା। ତ ଏଥିରେ ମୁଁ ପାଉଡ଼ର ମସଲା ସବୁ ସେଥିଲାଗି ଦେଇଦିଏ, ଯେଉଁଟାକି ଫ୍ଲେଭର୍ ବି ଭଲ ଆସେ, ଆପଣଙ୍କୁ କିଛି ପାଟିକି ବି ବାଜିବନି, କିଛି ବି ଜଣାପଡ଼ିବନି। ଆଉ ଦେଖନ୍ତୁ, ମୁଁ ଭାତଟାକୁ ଦୁଇ ଭାଗ କରିଦେଲି। ଗୋଟିଏ ପାର୍ଟରେ ମୁଁ ହଳଦୀ ପାଣି ଦେଇକି ତାକୁ ଗୋଳେଇ ଦେଲି, ଯେଉଁଟାକି ଆମର ୟେଲୋ ରାଇସ୍ ହେଇଯିବ। ଆଉ ଦେଖନ୍ତୁ, ଏଇଟା ୟେଲୋ ରାଇସ୍ କଲର୍ ହେଇଗଲା। ଆଉ ଏଇଟା ମୁଁ ହ୍ୱାଇଟ୍ ରଖିଲି। ଆଉ ଆପଣ ଚାହିଁଲେ କେଶର ଦୁଧ ବି ୟୁଜ୍ କରିପାରିବେ। ମୁଁ ସେଇଟା କମ୍ ୟୁଜ୍ କରେ, ଟିକେ ବହୁତ ଗରମ ରହେ ହେଲ୍ଥ ପାଇଁ, ଚିକେନ୍ ବି ଗରମ। ଏଇଟା ମୋର ପୁଦିନା ଆଉ ଧନିଆ ପେଷ୍ଟ, ଯେଉଁଟାକି ମୋର ମୁଁ ଲଗେଇଛି, ଗମଲାରେ ଲଗେଇଛି, ମୋ ପ୍ଲାଣ୍ଟରେ, ବାଲକୋନି ପ୍ଲାଣ୍ଟରେ। ମୁଁ ସେଇଟା ଫ୍ରେଶ୍ ୟୁଜ୍ କରେ। ପୁଦିନା ଆଉ ଧନିଆର ପେଷ୍ଟଟା ମୁଁ ଫ୍ରେଶଟା ହିଁ ୟୁଜ୍ କରେ। ଆଉ ଏଇଠି ମୋର ଚିକେନ୍ ମସଲା ବି ହେଇଗଲା। ପ୍ରଥମେ ଆମେ ବିରିୟାନୀ ପାଇଁ ଏବେ ରେଡ଼ି କରୁଛେ। ଆଉ ସେଇଥିରେ ଆମେ ପ୍ରଥମେ ଦେଶୀ ଘି ପକାଇବା। ଏଇଟା ମନେ ରଖନ୍ତୁ, ଦେଶୀ ଘି ଆଉ ସେଥିରେ ବହୁତ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାକୁ ଟିକେ ଚାରିଆଡ଼େ ଲଗେଇଦେବା ଘିଅଟା, ଯେଉଁଟାକି ବିରିୟାନୀ ଆମର ଚିପକିବନି। ଆଉ ସବୁ ପୁରା ଲୋ ଫ୍ଲେମ୍ରେ ବସେଇବା। ଆଉ ଚିକେନ୍ ଆମେ ପ୍ରଥମେ ଦେଇଦେବା ଟିକେ ତାର ଜୁସ୍ ସାଙ୍ଗରେ, ଯେଉଁଟାକି ସେଇଟା ପୋଡ଼ିବାର ଚାନ୍ସ କମ୍ ରହେ। ତଳ ତଳଟା ଆଉ ଏତେ ପୋଡ଼ିବନି। ଟିକେ ଜୁସ୍ ଟିକେ ଏବେ ପ୍ରଥମେ ଆମେ ସେଥିରେ ଦେଇଦେଲେ। ଫାର୍ଷ୍ଟ ଲେୟର୍ଟା ଆମେ ଚିକେନ୍ ଜୁସ୍ ଆଉ ଚିକେନ୍ ପିସ୍ ଦେବା। ତାପରେ ସେଇଥିରେ ଆମେ ୟେଲୋ ରାଇସ୍ ପକାଇବା। ଜୁସି ଜୁସି ପୋର୍ସନଟା ତଳେ ଫାର୍ଷ୍ଟରେ ରଖିଦେବା ଚିକେନର ଫାର୍ଷ୍ଟ ଲେୟରରେ। ତାପରେ ୟେଲୋ ରାଇସ୍ର ଆମେ ଲେୟାର ଦେବା, ଚିକେନ୍ ଦେବା, ତାପରେ ୟେଲୋ ରାଇସ୍ର ଲେୟାର ଦେବା। ଆପଣ ଯଦି କେଶରବାଲା ଦୁଧର ରାଇସ୍ ବି ଆପଣ ସେଇଟା ବି ଆପଣ ୟୁଜ୍ କରିପାରିବେ, କେଶର ଦୁଧ ବି ଏଥିରେ ୟୁଜ୍ କରିପାରିବେ। ଆଉ ଏଥିରେ ଆମର ଦେବା ଗ୍ରୀନ୍ ପେଷ୍ଟ, ମୁଁ ଯେଉଁ ବନେଇଥିଲି ମୋର ବାଲକୋନିରେ, ମୁଁ ଯେଉଁ ଫ୍ରେଶ୍ ପୁଦିନା ପତ୍ର ଲଗେଇଛି ତାର ହିଁ ପେଷ୍ଟ ବନେଇଛି। ମୋର ଘରର ପ୍ଲାଣ୍ଟର ପୁଦିନା ଆଉ ଧନିଆ ତାକୁ ମୁଁ ପେଷ୍ଟ କରିଦେଇଛି। ଆଉ ସେଥିରେ ରୋଷ୍ଟେଡ଼ ଆଉ ଫ୍ରାଏଡ଼୍ ଅନିଅନ୍ସ ଦେବା। ତାପରେ ପୁଣି ଚିକେନ୍ ଦେଇଦେବା ସେଇଥିରେ। ମୁଁ ଚିକେନର ତିନିଟା ଲେୟର୍ କଲି, ଫାର୍ଷ୍ଟ ଲେୟର୍, ପୁଣି ମଝିରେ ଗୋଟେ, ସେଣ୍ଟରରେ ଗୋଟେ କଲି, ଆଉ ଫାର୍ଷ୍ଟ ଏକଦମ ସରିଲା ପରେ ଉପରେ ଗୋଟେ ଲେୟାର ଚିକେନ୍ ଦେବି। ଏବେ ଆ ଉପରେ ହ୍ୱାଇଟ୍ ରାଇସ୍ ଲେୟର୍ କରିଦେବା। ମୁଁ ରାଇସ୍ଟାରେ ସବୁ ପାଉଡ଼ର ଦେଇକି ସବୁ ବନେଇଥିଲି, ତ ସେଥିରେ ଆଉ କିଛି ବାହାର ଫିକିବାକୁ ଆଉ କିଛି ଜିନିଷ ନାହିଁ, ସବୁ ସେ ଭିତରେ ଫ୍ଲେଭରଟା ରହିଗଲା। ଆଉ ମନେ ରଖନ୍ତୁ, ପାଉଡ଼ର ଯଦି ଆପଣ ପକାଇବେ ତ ସେ ଟିକେ ଟିକେ ହିଁ ଦେବେ, ବେଶୀ ଦେବେନି। ଆଉ ଏଥିରେ ଆଉ ଥରେ ଟିକେ ଗ୍ରୀନ୍ ଚଟଣି ଦେଇଦେବା, ଗ୍ରୀନ୍ ପେଷ୍ଟ ମୁଁ ଯେଉଁ ବନେଇଥିଲି ଧନିଆ ଆଉ ପୁଦିନାର, ଏଇଟା ବହୁତ ଭଲ ଲାଗେ ଆଉ ବହୁତ ଫ୍ରେଶ୍ ଅଛି। ଆଉ ଟିକେ ଆଉ ଥରେ ରୋଷ୍ଟେଡ଼ ବ୍ରାଉନ୍ ଅନିଅନ୍ସ ଦେବା। ଆଉ ଅନିଅନ୍ସ ଛାଣିଲା ବେଳେ ଗୋଟେ ବନ୍ଧୁ ମନେ ରଖନ୍ତୁ, ଆପଣ ଯେତେବେଳେ ଅନିଅନ୍ ଅଧା କୁକ୍ ହେଇଯିବ ତ ଆପଣମାନେ ସେଟାକୁ ସିମ୍ କରିଦେବେ ଗ୍ୟାସ୍, ନହେଲେ ଜଳିବାର ଚାନ୍ସ ବହୁତ ଥାଏ। ତାକୁ ସିମ୍ରେ ଭାଜିବେ। ବାସ୍, ଆମର ଏଇଟା ଗୋଟେ ଲାଷ୍ଟ ଲେୟାର ହେଇଗଲା ଚିକେନର। ଆକୁ ଆମେ 15 ମିନିଟ୍ ଢାଙ୍କିକି ରଖିଦେବା। ମୋର ଗୋଟେ ବଢ଼ିଆ ସୁନ୍ଦର କୁକର୍, ବିରିୟାନୀ କୁକର୍ ଅଛି ଫ୍ରେଣ୍ଡସ୍, ମୋର ଫେଭରାଇଟ୍ କୁକର୍ ଏଇଟା।
ବାସ୍, ଆକୁ 15 ମିନିଟ୍ ଢାଙ୍କିକି ରଖିଦେଇଥିବା ଆଉ ସେଇଟା ପୁରା ଗରମ ହେଇକି ତାର ସ୍ମେଲ୍ ସବୁ ଏକଦମ ବଢ଼ିଆ ଆସିବ। ଏଇଟା ହେଇ ଆସିଲାଣି, ହେଇଗଲା କମ୍ପ୍ଲିଟ୍। ମୋର ବିରିୟାନୀ ରେଡ଼ି ହେଇଗଲା। ଆଉ ମୁଁ ଦେଉଛି ମୋ ଝିଅ ପାଇଁ, ମୁଁ କାଢ଼ି ବାହାର କରୁଛି, ସେ ଖାଇବାକୁ ମାଗୁଛି। ବାସ୍, ରେଡ଼ି ଟୁ ଇଟ୍। ଆଉ ବିରିୟାନୀ ଦେଖନ୍ତୁ, ଏକଦମ ଫଟାଫଟ ହେଇଗଲା। ମୁଁ ତିନିଟା ଗ୍ୟାସ୍ ଚୁଲିରେ ତିନିଟା ଜାଗାରେ ବସେଇଦେଲି ଆଉ ଏକା ସାଙ୍ଗରେ ସବୁ ହେଇଗଲା। ପ୍ରଥମେ ଆପଣ ବିରିୟାନୀ ଯେତେବେଳେ ବନେଇବାକୁ ଆରମ୍ଭ କରିବେ, ପ୍ରଥମେ ଆପଣ ଚିକେନ୍ ପାଇଁ ରେଡ଼ି କରିବେ, ଚିକେନ୍ କଷିବା ପାଇଁ। ତାପରେ ଭାତ ବସେଇଦେବେ, ତାପରେ ପିଆଜ ବି ଛାଣିବେ ସେଇ ସାଙ୍ଗରେ। ଏକା ସାଙ୍ଗରେ ଯଦି ଆପଣ ତିନିଟା ଗ୍ୟାସ୍ ଥାଏ, ତ ଏଇଟା ଇଜି ରହେ ବନେଇବା ପାଇଁ। ଅଧଘଣ୍ଟା ଭିତରେ ଆପଣଙ୍କର ଏଇଟା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ହେଇଗଲା। ଆକୁ ପୁଣି ଢାଙ୍କିକି ରଖିଦେବା ଆଉ ଏଇଟା ପୁଣି ଗରମ ହେଇକି ରହିଥିବ। ଆଉ ଚିକେନ୍ ବିରିଆନି ମୋର ରେଡ଼ି ହେଇଗଲା ଆଉ ସାଲାଡ଼।